ପ୍ରଥମ କଥା ହେଉଛି, ବିଜୁବାବୁଙ୍କ ରହନ୍ତୁ, ଯେକୌଣସି ଜନନାୟକ ହୁଅନ୍ତୁ, ଭାରତବର୍ଷ ହୁଅନ୍ତୁ, ଓଡ଼ିଶା ହୁଅନ୍ତୁ, ତାଙ୍କୁ ନିନ୍ଦିତ କରିବା ଅର୍ଥ ନିଜକୁ ନିନ୍ଦା କରିବା। ତେଣୁ ୟାକୁ ଆମେ ପ୍ରଥମେ ୟାକୁ ଖୁବ୍ ଜୋରରେ ବିରୋଧ କରୁଛୁ, ନିନ୍ଦା କରୁଛୁ, ଏଭଳି ଘଟଣା ନ ଘଟୁ। କିନ୍ତୁ ଦୁଃଖର କଥା, ଏଇଭଳି ଘଟଣା ବାରମ୍ବାର ଘଟୁଛି ଓଡ଼ିଶାରେ। ଓଡ଼ିଶାରେ ଇସ୍ୟୁ କ'ଣ? ଓଡ଼ିଶାରେ ଇସ୍ୟୁ ହେଉଛି ପୋଲାଭରମ ପ୍ରୋଜେକ୍ଟର ବନ୍ଧର ଉଚ୍ଚା ବଢ଼େଇ ଦେଉଛ, ତାକୁ କମଉନ। ପ୍ରୋଜେକ୍ଟ ହେଉଛି ତୁମର ଦୟାନଦୀ ପାଣି ଛତିଶଗଡ଼ ସହିତ ରହିଲା, ସେ ତାକୁ ମଧ୍ୟ ତୁମେ ସମାଧାନ କରୁନ। ଇଷ୍ଟକୋଷ୍ଟ ରେଲୱେଟାକୁ ଭାଙ୍ଗି ନେଇକି ତୁମେ ନେଇଗଲ, ଆମକୁ ପୁରା କାଙ୍ଗାଳ କରିଦେଲ। କହିଲ ଗୋଟାଏ ନେଲୁ, ରାୟଗଡ଼ାଟେ ଦେବୁ। ତୁମେ ଭାକୁରଟା ନେଲ, କେରାଣ୍ଡି ଦେଉଛ। କିନ୍ତୁ ଆମର ଇକୋନୋମିକାଲ ଯେଉଁ ବେନିଫିଟଟା, ଯେଉଁ ଓଡ଼ିଶାର ଲୋକ ଯେଉଁ ଚାକିରି ପାଆନ୍ତେ, ସେଇ ଚାକିରିଟା ମଧ୍ୟ ଭବିଷ୍ୟତରେ ଖରାପ। ଏଇ ଯେଉଁ ଇସ୍ୟୁ ରହିଛି, ସେଇ ଇସ୍ୟୁ ତୁମେ କରୁନ। ଆଇନ ଶୃଙ୍ଖଳା, ଗୋଟେ ଛୁଆଟେ ଚୋରି ହେଇଯାଉଛି। ଛୁଆଟେ ଚୋରି କ'ଣ ଦେଖାଉଛି? ଏଇଟା ଦେଖାଉଛି ଯେ କୌଣସି ଝିଅ, କୌଣସି ସ୍ତ୍ରୀ ଲୋକ, କୌଣସି କିଏ କେହି ସୁରକ୍ଷିତ ନୁହଁ, ଏଇଟା ଦେଖାଉଛି। କିନ୍ତୁ ତୁମେ ଏଇଗୁଡ଼ାକ ସବୁ ଥିଲାବେଳେ କରୁନାହ। ଧରନ୍ତୁ ଇଲେକ୍ଟ୍ରିକ୍ ବିଲ୍ କଥା ରହିଛି। ଇଲେକ୍ଟ୍ରିକ୍ ହେଉଛି, ଓଡ଼ିଶା ହେଉଛି ଇଲେକ୍ଟ୍ରିରେ ବଳକା ରାଜ୍ୟ। ତା ଅର୍ଥ ଯେଉଁ ଜଳ ବିଦ୍ୟୁତ ଅଛି ବା ତାପଜ ଅଛି ବା ସୂର୍ଯ୍ୟକିରଣରୁ ପାଉଛେ ବା ପବନରୁ ପାଉଛେ, ଆମେ ଏଥିରେ ବଳକା ଆମେ ବିକୁଛୁ। ତାହେଲେ ଯେଉଁମାନେ କିଣୁଛନ୍ତି ସେମାନେ କମ୍ରେ ଯୋଗାଉଛନ୍ତି, ତୁମେ ଦେଉନ। 300 ୟୁନିଟ୍ ଦେବା ପାଇଁ ତୁମେ ପ୍ରମିସ୍ କରିଛ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ, ତାକୁ ଦେଉନ। ଯେଉଁ ଇସ୍ୟୁ, ହଁ, ଦର, ଏଇ ପେଟ୍ରୋଲ ଡିଜେଲ ଦର କହୁଛି 15 ଟଙ୍କା, ଯିଏ ପେଟ୍ରୋଲ ଟାଙ୍କି କରୁଛି ସିଏ ପାଉଛି, 40 ଟଙ୍କା ପାଉଛି ଗଭର୍ଣ୍ଣମେଣ୍ଟ ପାଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଉଛନ୍ତି। ଆମେ ଯେତେବେଳେ ବଢ଼ି ଯାଉଛି ସିଆଡ଼େ ଫରେନରେ ଅଶୋଧିତ ତେଲ, ତୁମେ କହୁଛ ବଢ଼ିଗଲା, ଆମେ କ'ଣ କରିବୁ? ତେଲ ତ ଆମର ନାହିଁ, ତାହେଲେ କମିଗଲା।
ଏମାନେ କରୁଛନ୍ତି କ'ଣ, ମାନେ କ'ଣ?
ତାହେଲେ ଏମାନେ ପ୍ରତିହିଂସା ପରାୟଣ ହେବେ, ଏମାନେ କାହାର ମୂର୍ତ୍ତି ଭାଙ୍ଗିବେ, ସ୍କୁଲ ରଙ୍ଗ ବଦଳେଇ ଦେବେ, ବସ୍ ରଙ୍ଗ ବଦଳେଇ ଦେବେ, ଏମିତି ଗୁଡ଼ିଏ କଥା କରିକି ଲୋକଙ୍କ ଆଟେନସନଟା ଡାଇଭର୍ଟ କରି। ଆପଣ ଦେଖୁନାହାନ୍ତି ଏଇ ଯେଉଁ ରାମନବମୀ, ଆଗରୁ କ'ଣ ରାମନବମୀ ହେଉନଥିଲା? ମହାବୀର ଜୟନ୍ତୀ କ'ଣ ଆଗରୁ ହେଉନଥିଲା? ଏବେ ହେଲେ ଇଏକୁ ଗୋଟେ କମ୍ୟୁନାଲ ଫୋମେଣ୍ଟିଂ କରିକିରି କମ୍ୟୁନାଲ ଦଙ୍ଗା ଆରିକି ନେଉଛନ୍ତି। ଅସହିଷ୍ଣୁତା, ଧମକେଇବା, ଇଏ ହେଉଛି ବିଜେପିର ଚରିତ୍ର ଆଜ୍ଞା। ଅସହିଷ୍ଣୁ କ'ଣ? ଆପଣ ଦେଖନ୍ତୁ, ଭାରତବର୍ଷ ଗୋଟେ ସେକୁଲାର କଣ୍ଟ୍ରି, ସବୁ ଧର୍ମ ଲୋକ ରହିବେ, ତାଙ୍କର ଉପାସନା କରିବେ। ୱାକଫ ବୋର୍ଡ଼ର ଯେଉଁ ବିଲ୍ଟା ତୁମେ କରିଦେଲ, ବର୍ତ୍ତମାନ ୱାକଫ ଆଇନଟା କରିଦେଲ। ୱାକଫଟା କ'ଣ? ୱାକଫଟା ହେଉଛି ଦାନ। ଆପଣଙ୍କ ପାଖରେ ଟଙ୍କା ଅଛି, ଜମି ଅଛି, ଆପଣ କାହାକୁ ଦାନ ଦେବେ, that is up to you. ଆପଣ ୱାକଫ ବୋର୍ଡ଼ ଯେମିତି ଗୋଟେ ବୋର୍ଡ଼ କରାହେଇଛି ମୁସଲମାନଙ୍କ କଥା ପାଇଁ, ହିନ୍ଦୁଙ୍କର ଏଣ୍ଡାମେଣ୍ଟ କମିଶନ ଅଛି, ଶିଖଙ୍କର ଗୁରୁଦ୍ୱାର ଅଛି, ସେମିତି ଙ୍କର ଆପଣଙ୍କର ଯେଉଁମାନେ ଖ୍ରୀଷ୍ଟିଆନ ତାଙ୍କର ବି ବଡ଼ି ଅଛି। ସେ ବଡ଼ିରେ ସେମାନେ ଟଙ୍କା କେମିତି ଖର୍ଚ୍ଚ କରିବେ, ତାଙ୍କ ଧର୍ମର କେମିତି ପ୍ରଚାର କରିବେ, ଏଗୁଡ଼ାକ ଅଛି। ତୁମେ ଅଣ ମୁସଲିମ କ'ଣ କାହିଁ ରହିବେ ୱାକଫ ବୋର୍ଡ଼ରେ? ତାହେଲେ ଏଣ୍ଡାମେଣ୍ଟ କମିଶନରେ ଯେଉଁ ଅଣ ହିନ୍ଦୁ କ'ଣ ମେମ୍ବର ହେବେ? ହେବେ ତ ନାହିଁ। ତୁମେ କହୁଛ ଲକ୍ଷ, ହେ ଦେଖ ଦେଖ, ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଏକର ଜମି, ଅନ୍ୟମାନଙ୍କର କୋଟି କୋଟି ଏକର ଜମି ଅଛି, ସେଇଟା ତୁମେ କହୁ। ଏଇଟା କ'ଣ ଦେଖୁଛ? ଅସହିଷ୍ଣୁ। ଆପଣ ଯେଉଁଟା କୁହାହେଉଛି ଫାସିସ୍ଟି, ଯେଉଁଟା କୁହାହେଉଛି ଧମକେଇବା, ଧମକେଇବା ତ ଫାସିଜିମର ଗୋଟେ ବଡ଼ ଚରିତ୍ର। ଧମକେଇଲେ କେହି କିଛି କହିବେ ଆଜ୍ଞା? ଶୁଣନ୍ତୁ, ଇତିହାସକୁ ସେମାନେ ବଦଳେଇ ଦେବାକୁ ଚାହୁଁଛନ୍ତି। କାହିଁକି? ତାଙ୍କର ଅତୀତ ଇତିହାସଟା ଖରାପ। ନୂଆ ଇତିହାସ ନାଁରେ ତାଙ୍କ କଥାଟାକୁ ସେମାନେ ପୂରେଇ ଦେବେ। ଆପଣ ବର୍ତ୍ତମାନ ବହି ବାଟ ବାହାରିଲାଣି, ଆପଣ ଜାଣିବେ, ଗାନ୍ଧୀଙ୍କର ହତ୍ୟାକାରୀ ଭାରତବର୍ଷର ଶାସନ କ୍ଷମତାରେ ଅଛନ୍ତି। Gandhi killer now the ruler of the India. ଆପଣ ବୁଝନ୍ତୁ କଥାଟା। ସେତେବେଳେ ଗାନ୍ଧୀକି ଯେ ହତ୍ୟା କରୁଥିଲେ, ସ୍ୱାଧୀନତା ଆନ୍ଦୋଳନକୁ ସେ ବିରୋଧ କରୁଥିଲେ, ଇଂରେଜମାନଙ୍କୁ ସମର୍ଥନ କରୁଥିଲେ, ସେମାନେ ବର୍ତ୍ତମାନ ଦେଶପ୍ରେମର ସାର୍ଟିଫିକେଟ୍ ବାଣ୍ଟୁଛନ୍ତି।
ଆଚ୍ଛା, କ'ଣ ହବ ତାହେଲେ? ଲୋକ ରିଆକ୍ଟ କରିବେ ନା ନାହିଁ?
ସିଓର ରିଆକ୍ଟ କରିବେ। ସବୁଠୁ ସୁପ୍ରିମ ହେଉଛନ୍ତି ଲୋକେ। ସୁପ୍ରିମକୋର୍ଟ କ'ଣ କହିଥିଲା? ସୁପ୍ରିମକୋର୍ଟ କହିଲା, ଆଇନଗତ କଥା ଦେଖିବାକୁ ଆମେ ସୁପ୍ରିମକୋର୍ଟ, ଦେଶରେ ଠିକ୍ଠାକ୍ ସବୁ ଚାଲୁନାହିଁ, କିନ୍ତୁ ଦେଶର ସୁପ୍ରିମ ହେଉଛନ୍ତି ଦେଶର ଲୋକେ। ଦେଶର ଲୋକେ ଭାରତବର୍ଷରେ ଗୋଟେ ଫାସିଷ୍ଟ ସରକାରକୁ ଆଲାଉ କରିବେନି, ଭାରତବର୍ଷରେ ମନମାନିକି ଆଲାଉ କରିବେନି, ଭାରତବର୍ଷରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବେ। ଯେଉଁମାନେ ଭାରତବର୍ଷର ଯେଉଁମାନେ ମନୀଷୀ ଜନନାୟକ ବିଜୁ ପଟ୍ଟନାୟକ, କେବଳ ବିଜୁ ଜନତା ଦଳ ନୁହନ୍ତି, ଓଡ଼ିଶାର ସମ୍ପତ୍ତି, ଭାରତବର୍ଷର ସମ୍ପତ୍ତି। ଆପଣ ଯଦି ଭାରତବର୍ଷ ବାହାରେ, ଓଡ଼ିଶା ବାହାରେ, ଭାରତବର୍ଷ ବାହାରେ କାହାକୁ ଜାଣନ୍ତି, ସେ ତ ବିଜୁ ପଟ୍ଟନାୟକ ଜାଣନ୍ତି, ବିରଜୁ ଆଉ ଜଣେ ଲୋକ ଯାହାକୁ ଭାରତବର୍ଷ ବାହାର ଲୋକ ଜାଣନ୍ତି। ତୁମେ କାହାକୁ ପୋଡ଼ି ଦେଉଛ, କାହାକୁ ଭାଙ୍ଗି ଦେଉଛ? ତାମାନେ ଓଡ଼ିଶାକୁ ତୁମେ ଅସମ୍ମାନ କରୁଛ। ତୁମେ କିନ୍ତୁ ଓଡ଼ିଆ ଅସ୍ମିତା କଥା କହିକି ସରକାର ଆସିଥିଲ। ଆଜି କେଉଁ ଓଡ଼ିଆ ଅସ୍ମିତା ଅଛି? ତୁମେ ରାଜ୍ୟପାଳର ପୁଅ ବାଡ଼େଇଲା ଖଣ୍ଡ ଝାଡ଼ଖଣ୍ଡ ଲୋକ, ଓଡ଼ିଶାର ଲୋକଟା ମାଡ଼ ଖାଇଲା, ଆପତ୍ତି କଲା, ତାକୁ ଟ୍ରାନ୍ସଫର୍ କରିଦେଲ। ଏଇଟା ନ୍ୟାୟ ଅସ୍ମିତା? ତାକୁ ଆଜି ପର୍ଯ୍ୟନ୍ତ ଧରିଲଣି? ଧରିବ? ଧରିପାରିବ? ଧରିପାରିବନି। କହିଲ ଆମେ ଆସିବୁ, ସମ୍ପତ୍ତି ସବୁ ରତ୍ନଭଣ୍ଡା ଗଣିଦେବୁ। ଗଣା ହେଲା? ସମ୍ପତ୍ତି ହେଲା? ହେବନି।
ଭକୁଆ କରିବା ଲୋକକୁ, ମିଛ କହିବା, ସବୁଦିନ ମିଛ କହିବା, ନୂଆ ନୂଆ ମିଛ କହିବା, ଲୋକଙ୍କୁ ଅଲଗା ଆଡ଼େ ଆଟେନସନ୍ ଡାଇଭର୍ଟ କରିଦେବା, ଇଏ ହେଉଛି ତାଙ୍କ କାମ ଆଜ୍ଞା। ଲୋକଙ୍କ ସମସ୍ୟା ସମାଧାନ କରିବେନି, କରିବାର ନାହିଁ। ଇଏ କାହା ସମସ୍ୟା ସମାଧାନ କରିବେ? Corporate, for the corporate, by the corporate, of the corporate, for the Adani, by the Adani, of the Adani. ଇଏ ଯାଇଥିଲେ ଆମେରିକା, ଆମେରିକା ଗଲେ, ଆମେରିକାରେ ହାତ କଡ଼ି ବେଡ଼ କଡ଼ି ଗୋଡ଼ କଡ଼ି ପଠେଇଲେ। ଆଦାନୀ କେମିତି ସେଠି ବେଆଇନ ହେଇଛି, ସେ ପଇସାରେ ଆରେଷ୍ଟ କରାହେବ, ସେଥିପାଇଁ ଯାଇଥିଲେ। ଇଏ ଗଲେ ବର୍ତ୍ତମାନ କଲମ୍ବୋ, ମୋଦି ଗଲେ କଲମ୍ବୋ, କ'ଣ କଲେ? ଆଦାନୀର ପୋର୍ଟର ଜାହାଜଟା କେମିତି ଠିକ୍ ଭାବରେ ଚାଲିବ, କେଉଁଠି ଲାଗିବ, ଏଇଟା କରିକି ଆସିଲେ।
ଅନ୍ତ କେବେ? ଆର ଅନ୍ତ କେବେ ଏସବୁ ଜିନିଷ?
ୟାର ଅର୍ଥ ହେଉଛି ଲୋକେ ଯେତେ ବୁଝିଯିବେ ତ ହେବ। ଏଇ ତ ବିହାର ସିଓର, ଆମେ ଇଣ୍ଡିଆ ମେଣ୍ଟରେ ଅଛୁ, ଆମେ ବାମପନ୍ଥୀ, ଆମେ ଆମର ସ୍ୱାର୍ଥ କିଛି ନାହିଁ, ଜନଗଣଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ, ଭାରତବର୍ଷ ସ୍ୱାର୍ଥ, ଆମର ସ୍ୱାର୍ଥ।
ଆପଣ କରିବେ କି? ଆପଣଙ୍କ ଦଳ ସେ ଉଦ୍ୟମ କରିବେ?
ଏ ଲଢ଼େଇରେ ଆମେ ଆଗୁଆ ଅଛୁ, ଆଗୁଆ ରହିବୁ। ବିଜେପିର ସମସ୍ତ ଅସଲ ଚରିତ୍ର ଲୋକଙ୍କୁ ଆମେ କହିବୁ।